ତମେ ବର୍ଷେ ଭିତରେ ଏଇଆ କରିଛ, ଖାଲି ନାଁ ବଦଳେଇ ଶିଖିଛ ଆଉ ରଙ୍ଗ ବଦଳେଇ ଶିଖିଛ। ଦମ ଅଛି ତାହେଲେ ମାଷ୍ଟର କ୍ୟାଣ୍ଟିନ ରୂପାଲି ଛକ ନାଁ ବଦଳେଇକି ଦେଖ, ତମ ଗେଣ୍ଡୁ ଉପୁଡା ଯିବ ଓଡ଼ିଶାରୁ। ସିଏ ଗୋଟେ ଭଲ ନାରା ଦେଇ ଚାଲିଛନ୍ତି ଯେ ମୋହନ ମାଝୀ ଆଗେ ଚାଲ, ହମ୍ ତୁମାରା ସାଥ। ଏଠି ତମକୁ କୁଶ କଅଁଳିବାକୁ ଦିଆଯିବ। ଓଡ଼ିଶାରେ ତମେ ଖଣ୍ଡିଏ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଏଥରକ ଜିତିବନି। ମୋହନ ସରକାର ଜୁନ 12 ତାରିଖ ଦିନ ତାର ପ୍ରଥମ ଜନ୍ମବାର୍ଷିକ ତାଙ୍କର ପାଳନ କରିବେ ଯେ ଓଡ଼ିଶାରେ ଆମେ ବର୍ଷେ ରାଜୁତି କଲୁ। ତେଣୁ ସେଇ ଖୁସିରେ ବିଜେପି ବାଲା ଲାଗି ପଡ଼ିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ରୂପାଲି ଛକ ନାଁ ପରିବର୍ତ୍ତନ କରିବାକୁ। ତେଣୁ ବିଜେପି ସରକାର, ମୋହନ ମାଝୀ ସରକାର ଜାଣିବା ଦରକାର, ରାଜଧାନୀ ପ୍ରତିଷ୍ଠା ହରେକୃଷ୍ଣ ମହତାବ କରିଥିଲେ। ଯେତେବେଳେ ରାଜଧାନୀ ପ୍ରତିଷ୍ଠା ହେଲା, ସେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଆଉ ରୂପାଲି ଛକ ନାଁ ଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱ ଲୋକ ଜାଣିଛନ୍ତି, ଷ୍ଟେସନରୁ ଟ୍ରେନ୍ ଓହ୍ଲେଇକି ଗଲେ ମାଷ୍ଟର କ୍ୟାଣ୍ଟିନ୍ ଛକ ପଡ଼ିବ। ତମେ ତା ନାଁ ପରିବର୍ତ୍ତନ କରିଦେବ କାହିଁ? ଆଉ ଯଦି କରିବ ତାହେଲେ ହରେକୃଷ୍ଣ ମହତାବଙ୍କ ନାଁରେ କର, ଆଉ ଅନ୍ୟ କାହା ନାଁ କରିବ ତମେ ସାଂଘାତିକ କିଳା ନେବ। ତେଣୁ ବର୍ଷେ ଭିତରେ ତମେ କ'ଣ କରିଛ, କ'ଣ କରିବ ତା କହିବ। କାରଣ ତମେ ବର୍ଷେ ଭିତରେ ଏଇଆ କରିଛ, ଖାଲି ନାଁ ବଦଳେଇ ଶିଖିଛ ଆଉ ରଙ୍ଗ ବଦଳେଇ ଶିଖିଛ। ମୋ ବସ୍କୁ ଆମ ବସ୍ କଲ, ଏବେ ମାଷ୍ଟର କ୍ୟାଣ୍ଟିନ୍ ନାଁ ବଦଳେଇବ, ରୂପାଲି ନାଁ ବଦଳେଇବ, ବସ୍ ଗୁଡ଼ା ରଙ୍ଗ ପରିବର୍ତ୍ତନ କରିଦେଲ। ବିଜେଡ଼ି ଯେଉଁଠି ରଙ୍ଗ ମାରିଥିଲା ତାକୁ ବଦଳେଇ ସବୁ ଗେରୁଆ କରି ପକେଇଲ। ତମେ ବର୍ଷ ଭିତରେ ଏଇ ଉନ୍ନତି କରିଛ ନା ଆଉ କ'ଣ କରିଛ? କିଛି କରିନ। ତାର ଉଦାହରଣ କାଲି ଦେଇଛନ୍ତି ସମୀର ଦାସ, ନିମାପଡ଼ାର ପୂର୍ବତନ ବିଧାୟକ, ଯେ 2022-23, 23-24ରେ ଯେଉଁ ସବୁ କାମ ହୋଇଥିଲା, ସେ କାମକୁ ଇଏ ରଙ୍ଗ ଭଳି କହୁଛନ୍ତି ଆମେ କରିଛୁ। ଲଜ୍ଜା ଲାଗୁନି ତମକୁ? ତମରି ଦଳରେ ବି ଏଇନା ଅଛନ୍ତି ସମୀର ଦାସ, ଯେତେବେଳେ ତମ ମୁଖା ଖୋଲୁଛନ୍ତି ତମକୁ ଲାଜ ଲାଗୁନି? ଆଉ ମୋହନ ସରକାର, ଆମେ ଆପଣଙ୍କୁ ସଚେଇ ଦେବାକୁ ଚାହୁଁଛୁ, ପୁରା ସଚେତନ ହେଇଯାଆନ୍ତୁ। ଯଦି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦମ ଅଛି ତାହେଲେ ମାଷ୍ଟର କ୍ୟାଣ୍ଟିନ୍ ରୂପାଲି ଛକ ନାଁ ବଦଳେଇକି ଦେଖ, ତମ ଗେଣ୍ଡୁ ଉପୁଡ଼ା ଯିବ ଓଡ଼ିଶାରୁ। ଆରେ ସେଇଟା ତ ସମୀର ଦାସ ମୁହଁ ଖୋଲିଦେଲେ, ଖୋଲିକି ତାଙ୍କ ସବୁ ପଦାରେ ପକେଇଦେଲେ। ଆଉ ଇଏ ମୋହନ ସରକାର ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ରୂପାଲି ଛକ ନାଁ ପରିବର୍ତ୍ତନ କରନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ୱାର୍ଡ ମେମ୍ବର ବିଜେପିର କେହି ଜିତିବେନି। କାରଣ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ଆମେ ଷ୍ଟେସନରେ ଓହ୍ଲେଇଲେ ମାଷ୍ଟର କ୍ୟାଣ୍ଟିନ୍ ଛକ ଯିବୁ, ଇଡ଼କୋକୁ ଗଲେ ରୂପାଲି ଛକକୁ ଯିବୁ। ତେଣୁ ପ୍ରୋଭିଡେଣ୍ଟ ଫଣ୍ଡ ଅଫିସ ରୂପାଲି ଛକ ପାଖରେ। ତେଣୁ ତମେ ତାଙ୍କ ନାଁ ପରିବର୍ତ୍ତନ କରିଦେବ, କରିକି ଦେଖ। ଆଉ ସବୁଠୁ ମାରାତ୍ମକ ହେଲେ ଭକ୍ତ ଦାସ, ପିସିସିର ସଭାପତି। ସେ ଜଣେ ଅଣ କଂଗ୍ରେସ ଲୋକ, କଂଗ୍ରେସକୁ ପଶି ଯାଇଛନ୍ତି। ସିଏ ଗୋଟେ ଭଲ ନାରା ଦେଇ ଚାଲିଛନ୍ତି ଯେ ମୋହନ ମାଝୀ ଆଗେ ଚାଲ, ହମ୍ ତୁମାରା ସାଥ। ଆରେ ଏଡ଼େ ବଡ଼ ଘଟଣା, ଏଡ଼େ ବଡ଼ କଥା କହିସାରିଲେଣି ମୋହନ ସରକାର ଯେ ମାଷ୍ଟର କ୍ୟାଣ୍ଟିନ୍ ରୂପାଲି ନାଁ ପରିବର୍ତ୍ତନ କରିବେ ବୋଲି, ତମେ ନୀରବ ବଇଛ କ'ଣ ପାଇଁ? କେତେ ମାଲ ପକାଇଛ ଭକ୍ତ ଦାସ କୁହ? କାରଣ ଶରତ ପଟ୍ଟନାୟକ ଯେତେବେଳେ ପିସିସି ଥିଲେ, ବିଜେଡିଠୁ ଟଙ୍କା ପକାଇ କଂଗ୍ରେସକୁ ବୁଡ଼େଇ ଦେଲେ ଓଡ଼ିଶାରୁ। ତେଣୁ ତାଙ୍କୁ ତମ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କାଢ଼ି ଦେଇକି ତମକୁ ମାରି ଦେଇଛନ୍ତି। ତେଣୁ ତମେ ପିସିସି ହେଇଛ ସତ, କିନ୍ତୁ ତମର ଏଠି ଡିଭାଇସ୍ ପଲିସି ତମେ ଆରମ୍ଭ କରିଛ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଲୋକଙ୍କୁ କାଢ଼ିଛ, ସିନିୟର ନେତାଙ୍କୁ ବାହାର କରିଛ, ସବୁ ଜିନିଷ ପଶ୍ଚିମାଞ୍ଚଳ ଲୋକଙ୍କୁ ଦେଇଛ, ସବୁ କର୍ମକର୍ତ୍ତା ତାକୁ ରଖିଛ। ତେଣୁ ଯେଉଁ ଡିଭାଇଡ଼ ପଲିସି କରିଛ, ତମେ ଯାହା ସେଇ ପଶ୍ଚିମାଞ୍ଚଳରେ କଂଗ୍ରେସକୁ ନେଇ ରାଜନୀତି କରିବ, ଏଠି ତମକୁ କୁଶ କଅଁଳିବାକୁ ଦିଆଯିବନି। ଓଡ଼ିଶାରେ ତମେ ଖଣ୍ଡିଏ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଏଥରକ ଜିତିବନି।
ଯୋଉ ତମ ବେଳା ଭଲ ଥିଲା, ବିଜେଡ଼ିର ଭୁଲ ଯୋଗୁଁ ତମେ ବିଜେପି ସରକାର କଲା, ତମେ 12 15ଟି ବିଧାୟକ ପାଇଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।